ନମସ୍କାର ସାଙ୍ଗମାନେ, ଶାଳବଣୀ ଗ୍ରାମରେ ଏବେ ବିଶ୍ଵଶାନ୍ତି ମହାଯଜ୍ଞ ଚାଲୁଅଛି। ପାଖାପାଖି 2 ଦିନ ହେବ ଯଜ୍ଞ ଚାଲିଲାଣି। ଆଜି ହେଉଛି ଲାଷ୍ଟ ଦିନ, ଆଜି ହେଉଛି ପୂର୍ଣ୍ଣାହୁତି। ଲୋକଙ୍କୁ ଏବେ ଖାଇବା ଦିଆହେଉଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି ପୂଜା ଚାଲିଛି, ଲୋକଙ୍କୁ କେମିତି ଖାଇବା ପାଇଁ ଦିଆଯାଉଛି। ଆଉ ପୂର୍ଣ୍ଣାହୁତି ଟାଇମ୍ରେ ବି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ଯଜ୍ଞ ହେଉଛି ବିଶ୍ଵଶାନ୍ତି ମହାଯଜ୍ଞ।
ସୁନା ଜୟ ଜଗନ୍ନାଥ।
ଇଏ ହେଉଛି ଶାଳବଣର ବିଶ୍ଵଶାନ୍ତି ମହାଯଜ୍ଞ। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଜି ହେଉଛି ପୂର୍ଣ୍ଣାହୁତି ଦିନ, ଲାଷ୍ଟ ଦିନ। ଏଇଟା ସ୍କୁଲ, ଏ ଭିତରେ ପ୍ରସାଦ ସେବନ କରାହେଉଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପ୍ରସାଦ ସମସ୍ତଙ୍କ ପାଇଁ କରାହେଇଛି। ଗତକାଲି ସ୍କୁଲ ଛୁଆ, କଲେଜ ଛୁଆ ସମାନ ପାଇଁ ଥିଲା। ଆଜି ପୁରା ଗାଁ ଲୋକ ପାଇଁ ଅଛି। ମାନେ ଆପଣ ତ ଦେଖିଲେ ଏବେ କି ଯଜ୍ଞ କେତେ ଭଲ ଭାବରେ ତାକୁ ଆୟୋଜିତ କରାଯାଇଛି। ଆଉ ଯଜ୍ଞଟି ଆମ ଘର ଆଗରେ ହିଁ ହେଉଛି। ଆପଣଙ୍କୁ ଜଷ୍ଟ ମୁଁ ଦେଖେଇଲି। ଦିନରେ ଗାଁ ଲୋକ ପାଇଁ ଖାଇବା ହେଇଥିଲା, ଆଉ କାଲି ତ ସ୍କୁଲ ଛୁଆ ଆଉ କଲେଜ ଛୁଆ ପାଇଁ ଖାଇବା ହେଇଥିଲା। କେତେ ଭଲ ଭାବରେ ଖାଇବା ବି କରୁଛନ୍ତି। ଆଉ ପୂର୍ଣ୍ଣାହୁତି ରାତି ଦିଆଯିବ। ମୁଁ ଆପଣ ତ ରାତିରେ ପୁରା ଏକା ଡାଇରେକ୍ଟ ଦେଖାହେବି, ଆଉ ରାତିରେ ବି ପୂର୍ଣ୍ଣାହୁତି ଟାଇମ୍ରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଚାଲନ୍ତୁ।
ଭଗବତୀ ଚଣ୍ଡିକାଇ ନମସ୍କାର।
ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ନମସ୍ତେ ତ୍ରିପୁରାରୀ ଚକ୍ଷୁଷେ ଗନ୍ଧं ସ୍ୱାହା, ପୁଷ୍ପାଣି ସ୍ୱାହା, ଧୂପं ସ୍ୱାହା, ଦୀପं ସ୍ୱାହା, ହସ୍ତେ ପୁଷ୍ପାରବିନ୍ଦं ହିରଣ୍ୟପୂର୍ବ କଶିପୋ ପ୍ରଭୁ ବିଶ୍ୱନାଥ କାଳନ୍ଦୀ କାଳକଣ୍ଠ।
ସମସ୍ତ।
ବରେଣ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଟିକେ ଆସନ୍ତୁ। ହରେ ବର୍ତ୍ତମାନ ପୂର୍ଣ୍ଣ ଆରତି। ଆରତି କେହି ଛୁଇଁବେ ନାହିଁ। ଯଜ୍ଞ ମଣ୍ଡପ ଆରତି ସରିଲେ। ପୁଷ୍ପାଞ୍ଜଳି।
ଉପରେ ନିଆଁ ପଡ଼ିବ, ରଖିଦେମି ନେଇକି, ଠିକ ହବ ନା?
ମୁଁ ଟିକେ।
ବହୁଧା ପନ୍ଥଇତି ପ୍ରମାଣ ପଟବ ମେଗତି କି ଆସନ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର। ଫୁଲ ଯାହା ପାଖରେ ଅଛି ଦେଇଦିଅନ୍ତୁ ମଣ୍ଡପ ପାଖକୁ। ଯିଏ ଯୋଉଠି ଅଛନ୍ତି ଟିକେ ମୁଣ୍ଡ ଲଗେଇକି ଭଗବାନଙ୍କୁ ପ୍ରଣାମ ଟିକେ କରନ୍ତୁ।